ବଦଳିଗଲା ଅରବିନ୍ଦ କେଜ୍ରିୱାଲଙ୍କ ଠିକଣା। ଛାଡିଲେ ମୁଖ୍ୟମନ୍ତ୍ରୀ ନିବାସ। ସାଙ୍ଗରେ ବୃଦ୍ଧ ବାପା,ମାଙ୍କୁ ଧରି ନୂଆ ଠିକଣାକୁ ଗଲେ। ଆଉ ପୁରୁଣା ଘରର ଗେଟ୍ ତାଲା ପକାଇଲେ ପତ୍ନୀ ସୁନୀତା କେଜ୍ରିୱାଲ। ଦିଲ୍ଲୀ ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ସିଏମ୍ ନିବାସ ଖାଲି କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିବାସ ଛାଡ଼ି ଫିରୋଜ ଶାହ ରୋଡରେ ରହିଥିବା ସାଂସଦ ନିବାସକୁ ହୋଇଯାଇଛନ୍ତି ସିଫ୍ଟ। ଶୁକ୍ରବାର ସେ ନିଜର ପୁରା ପରିବାର ସହିତ ମୁଖ୍ୟମନ୍ତ୍ରୀ ନିବାସରୁ ନେଇଛନ୍ତି ବିଦାୟ। ଯିବାବେଳେ ତାଙ୍କ ମୁହଁ ଯେମିତି ମଳିନ ପଡ଼ିଯାଇଥିଲା। ଅରବିନ୍ଦ କେଜ୍ରିୱାଲଙ୍କ ପତ୍ନୀ ସୁନୀତା ଯିବାବେଳେ ସମସ୍ତଙ୍କୁ ଆଲିଙ୍ଗନ କରିଥିଲେ। ମୁଖ୍ୟମନ୍ତ୍ରୀ ନିବାସର ଗେଟ୍କୁ ମଧ୍ୟ କରିଥିଲେ ଲକ୍। ପରେ ଉଭୟ ସ୍ୱାମୀ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ନିବାସର ସମସ୍ତ କର୍ମଚାରୀଙ୍କୁ ଅଭିବାଦନ ଜଣାଇ ସେଠାରୁ ଚାଲିଯାଇଥିଲେ। ନୂଆ ଠିକଣାରେ ପହଞ୍ଚିବା ପରେ ଘରେ ପ୍ରବେଶ ପୂର୍ବରୁ ପୂଜା କରିଥିଲେ କେଜ୍ରିୱାଲ। ଏହାପରେ ପରିବାର ସହିତ ଘର ଭିତରକୁ କରିଥିଲେ ପ୍ରବେଶ। ନୂଆଦିଲ୍ଲୀ ସ୍ଥିତ ଫିରୋଜ ଶାହ ରୋଡରେ କେଜ୍ରିୱାଲଙ୍କୁ 5 ନମ୍ବର ବଙ୍ଗଳା ଆବଣ୍ଟିତ ହୋଇଛି। ସେଇଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି କେଜ୍ରିୱାଲ। ତେବେ ବଙ୍ଗଳାଟି ଆପ୍ ମୁଖ୍ୟାଳୟ ପାଖରେ ରହିଛି। ଅଫିସିଆଲ ଭାବରେ ଉକ୍ତ ବଙ୍ଗଳାଟି ପଞ୍ଜାବରୁ ଦଳର ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲଙ୍କୁ ଆବଣ୍ଟିତ କରାଯାଇଥିଲା। ଆଉ ବର୍ତ୍ତମାନ ସେଇଠି ରହିବାକୁ ଯାଉଛନ୍ତି ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ପୁରା ପରିବାର। Bureau report, Odisha Bhaskar.